ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର କବିତା। ବର୍ତ୍ତମାନର CAA ରାଲିରେ ଭାଗ ନେଉଥିବା ଗୋଟିଏ ଲୋକର ଅନୁଭୂତି ସମ୍ପର୍କରେ ଆପଣମାନେ ଶୁଣନ୍ତୁ। ଯଦି ଆପଣମାନେ ପସନ୍ଦ କରୁଛନ୍ତି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ସେଦିନ ସନ୍ଧ୍ୟାରେ କାଉଣ୍ଟର ପାଖରେ ହାବୁଡ଼ିଲେ ଜଣେ ବ୍ୟକ୍ତି। ଆସିଥିଲେ ଧାଇଁ ସାଇକେଲ ଗଡ଼ାଇ ନେବା ପାଇଁ ଟିକେ ଶକ୍ତି। ଅନର୍ଗଳ ବକ୍ତା, ରାଜନୀତି ଜ୍ଞାତା, ଟଳମଳ ତାଙ୍କ କାୟା। କହୁ କହୁ ସିଏ ଖସି ପଡ଼ୁଥିଲେ ବିଦେଶୀ ମଦର ମାୟା। ସାହସ ଗୋଟାଇ ପଚାରି ମୁଁ ଦେଲି, କେଉଁଠୁ ଆସିଲ ଭାଇ? ହସ ହସ ମୁଖେ ଉତ୍ତରିଲେ ସୁଖେ, ରାଲିରୁ ଫେରୁଛି ଭାଇ। କାମଧନ୍ଦା ନାହିଁ, ଚାକିରି ବି ନାହିଁ, ରାଲି ମୋର ପ୍ରଫେସନ। ଦିନେ ଗଲେ ରାଲି 3 ଦିନ ପାଇଁ ମେଣ୍ଟିଯାଏ ଗୁଜୁରାଣ। ଆଜି ନିର୍ବାଚନ, କାଲିକି ପ୍ରୋଟେଷ୍ଟ, ସବୁଦିନ ଚାଲେ ରାଲି। ଗଲା ମାସଯାକ ଦିନଟେ ବସିନି, ଚାଲିଛି CAA rally. ସକାଳେ ଯାଉଛି ସପକ୍ଷ ରାଲିରେ, ରାତିରେ ବିପକ୍ଷ ରାଲି। ସବୁ ପାର୍ଟି ସହ ସମ୍ପର୍କ ରଖିଛି, କାମ ପାଉଛି ମୁଁ ଡେଲି। ପଚାରିଲି ପୁଣି, ସପକ୍ଷ ବିପକ୍ଷ ରାଲିରେ ପ୍ରଭେଦ କହିବ କି? ଦିନ ରାଲି ଆଉ ରାତିର ରାଲିରେ ସମାନତା କିଛି ଦେଖିଲ କି? ଉତ୍ତରିଲେ ବନ୍ଧୁ, ସପକ୍ଷ ରାଲିରେ ରିସ୍କ ଟିକିଏ କମ, ନାହିଁ ମାଡ଼ ଭୟ, ନାହିଁ କିଛି କାମ, ରେଟ୍ ବି ଟିକେ କମ। ବେଫିକର ହୋଇ ଗୁଟଖା ଚୋବାଇ ଚାଲୁଥାଉ ଆମେ ବାଟରେ, ହାତେ ଧରିଥାଉ ଜାତୀୟ ପତାକା, ଜିନ୍ଦାବାଦ ଧ୍ୱନି ମୁଖରେ। ବିପକ୍ଷ ରାଲିରେ ଅଛି ମାଡ଼ ଭୟ, ଲାଇଫଟା ଲାଗେ ରିସ୍କି, ଆଟେଣ୍ଡ କରିବା ମୁସ୍କିଲ ହୋ ଭାଇ, ନ ପଡ଼ିଲେ ଟିକେ ହ୍ୱିସ୍କି। ଟେକା ପଥର ଓ ପେଟ୍ରୋଲ ଡିଜେଲ ସାଥେ ରଖିବାକୁ ହୁଏ, ନିର୍ଦ୍ଦେଶ ଆସିଲେ ସୁଯୋଗ ମିଳିଲେ କାମରେ ବି ଲଗାଯାଏ। ପଥର ଫୋପାଡ଼ୁ ପୋଲିସ ଉପରେ, ବଦଳରେ ଲାଠି ଖାଉ। ଟ୍ରେନରେ ନିଆଁ, ବସ୍ରେ ନିଆଁ ଆମେ ହିଁ ଲଗାଇଥାଉ। ୱାଟର କ୍ୟାନନ୍ ଓ ଲାଠି ଚାର୍ଜରେ ହଉ ସିନା କଲବଲ, କଷ୍ଟ ଟିକେ ଲାଗେ ବିପକ୍ଷ ରାଲିରେ, ହେଲେ ପାରିଶ୍ରମିକଟା ଭଲ। ପୁଲିସ ମାଡ଼କୁ ଭୟ ନାହିଁ ଆମ, ଭୟ ଯେ କ୍ୟାମେରା ପ୍ରତି। ୟୁପିର ବାବାଜୀ କ୍ୟାମେରାକୁ ଦେଖି ବାଜ୍ୟାପ୍ତ କରେ ସମ୍ପତ୍ତି। ପୁଣି ପଚାରିଲି, ନୂତନ ବନ୍ଧୁ ହେ, ଇଏ କି ଫ୍ୟାସନ କୁହ? ଦୁଇ ପାଦେ ତୁମ ଅଲଗା ଚପଲ ପିନ୍ଧିଛ କାହିଁକି କୁହ? ଉତ୍ତରିଲେ ବନ୍ଧୁ, ସେଦିନ ରାଲିରେ ଅଘଟଣ ଯାହା ହେଲା, ଲାଠି ଚାର୍ଜରୁ ବର୍ତ୍ତି ଧାଉଁଥିଲି, ଚପଲଟା ରହିଗଲା। ପରଦିନ ଯାଇ ଖୋଜିଲି ରାସ୍ତାରେ, ମେଞ୍ଚାଏ ଚପଲ ଥିଲା। ଭାଗ୍ୟ ଦୋଷରୁ ମୋ ଚପଲ ସାଙ୍ଗରେ ଗୋଟିଏ ମ୍ୟାଚ୍ ନୋହିଲା। ପାଦକୁ ମାପି ମୁଁ ଦୁଇଟା ଚପଲ ଚଏସ୍ କରି ଆଣିଲି। ଆଜିକା ଯୁଗର ଇଏ ବି ଫ୍ୟାସନ୍, ମନକୁ ବୁଝେଇ ଦେଲି। ଧନ୍ୟବାଦ।